ମୋଦିଙ୍କ ଜଙ୍ଗଲ ରାଜ ଟାର୍ଗେଟ।
आरजेडी के जंगल राज ने हमला कर दिया और ये बिहार का दुर्भाग्य बन गया।
ଏନଡିଏର ବିଜୟ ନେଇ ଛାତି ପିଟିଲେ ଶାହା।
मोदी जी के नेतृत्व में, नीतीश जी के नेतृत्व में एनडीए प्रचंड बहुमत के साथ फिर से एक बार बिहार में सरकार बनाने वाला।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଭିତରେ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅରରିଆରେ ଜନସଭାକୁ ସମ୍ବୋଧିତ କରି ବିରୋଧୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଆରଜେଡିକୁ ସମାଲୋଚନା କରି ପିଏମ୍ କହିଛନ୍ତି ଯେ 90 ଦଶକରେ ବିହାର ଜଙ୍ଗଲ ରାଜ ଦେଖିଥିଲା। ଜଙ୍ଗଲ ରାଜ ଅର୍ଥ କଟା, କ୍ରୂରତା, କଟୁତା, କୁସଂସ୍କାର, କରପସନ ଓ କୁଶାସନ। ଏହା ହିଁ ଥିଲା ବିହାରର ସବୁଠୁ ବଡ଼ ଦୁର୍ଭାଗ୍ୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आरजेडी के जंगल राज ने हमला कर दिया और जंगल राज मतलब कट्टा, क्रूरता, कटुता, कुसंस्कार, करप्शन और कुशासन, ये जंगल राज की पहचान बन गए और ये बिहार का दुर्भाग्य बन गया।
ସେହିପରି ପ୍ରଧାନମନ୍ତ୍ରୀ ମୋଦି ଲାଲୁଙ୍କ ଶାସନ ଓ ଏନଡିଏର ଶାସନ କାଳର ତୁଳନା କରିଛନ୍ତି। ରାଜ୍ୟ ବିକାଶରେ ଏନଡିଏର ଅବଦାନ କେତେ, ସେ ନେଇ ବିହାରରେ ଜନସଭା କରି ରିପୋର୍ଟ କାର୍ଡ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आज बिहार को जंगल राज से बचाने के लिए अगर सबसे बड़ा कोई किला है, सबसे बड़ी दीवार है, सबसे बड़े संरक्षक है, तो ये मेरी माताएं बहनें हैं। अभी तो ये शुरुआत है, चुनाव परिणाम आने दीजिए। ये कांग्रेस आरजेडी के लोग एक दूसरे के बाल नोचने वाले हैं, एक दूसरे के।
ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ କରିଛନ୍ତି ପ୍ରଚାର। ବେତିଆ, ପଶ୍ଚିମ ଚମ୍ପାରଣରେ ଜନସଭା କରି କହିଛନ୍ତି ଯେ ପୁରା ବିହାର ବୁଲି ବୁଲି ରାମନଗରରେ ପହଞ୍ଚିଲି। 14 ତାରିଖ ସକାଳ 8ରେ ଭୋଟ ଗଣତି ଆରମ୍ଭ ହେବ। 11ଟା ହେଲା ବେଳକୁ ଲାଲୁ ଓ ରାହୁଲଙ୍କ ପାର୍ଟି ସଫା ହୋଇଯାଇଥିବ ବୋଲି ଶାହା କହିଛନ୍ତି।
14 तारीख को सुबह 8 बजे मतगणना होगी। 11 बजते बजते लालू और राहुल की पार्टी का सुपड़ा साफ हो जाए। मोदी जी के नेतृत्व में, नीतीश जी के नेतृत्व में एनडीए प्रचंड बहुमत के साथ फिर से एक बार बिहार में सरकार बनाने वाला।
ଗୁରୁବାର ବିହାର ପ୍ରଥମ ପର୍ଯ୍ୟାୟ ଭୋଟ ଦେଇଥିବା ବେଳେ ଆସନ୍ତା 11 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ହେଲେ ତା ପୂର୍ବରୁ ବିଜେପିର ଦୁଇ ମେଗାଷ୍ଟାର ବିହାରରେ କରିଛନ୍ତି ହାଇ ଭୋଲ୍ଟେଜ ପ୍ରଚାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।